ବଜାରରେ ବିଭିନ୍ନ ଦୋକାନର ତାଲା ଭାଙ୍ଗି ସିରିଜ ଲୁଟ୍। ୭ରୁ ଅଧିକ ଦୋକାନରେ ତାଲା ଭାଙ୍ଗି ଲୁଟ୍ ହେବା ସହ ଏକ ଔଷଧ ଦୋକାନର ସିସିଟିଭି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କାଳୁପଡା ଘାଟ ରେଳଫାଟକ ପୂର୍ବରୁ ଥିବା ବଜାରର ୭ରୁ ଅଧିକ ଦୋକାନର ତାଲା ଭଙ୍ଗାଯାଇଛି। ଗ୍ରୋସରୀ, ପାନ ଦୋକାନ, ଚୁଡ଼ି ଦୋକାନ ଓ ଔଷଧ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଛି। ଏପରିକି ଏକ ଔଷଧ ଦୋକାନରେ ସିସିଟିଭି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ପୋଲିସରେ ଅଭିଯୋଗ ପରେ ତଦନ୍ତ ଜୋରଦାର କରିଛି ପୋଲିସ।
କାଳୁପଡ଼ା ମାର୍କେଟରେ ମୋର ବଜାର, ଆଲାହାବାଦ ଇଣ୍ଡିଆନ୍ ବ୍ୟାଙ୍କ ସାଇଡ଼୍ରେ ମୋର ଦୋକାନ ଅଛି, ମେଡ଼ିସିନ ଦୋକାନ। କାଲି ରାତିରେ ଚୋର ଆସିକି ମୋର ସିସି କ୍ୟାମେରା ଭାଙ୍ଗିକି ନେଇଛନ୍ତି ଆଉ ତାଲା ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି। ଏମିତିଆ ହେଇଛି। ବଜାରରୁ ପ୍ରାୟ 5-6 ଜଣଙ୍କର ତାଲା ଭାଙ୍ଗିକି ନେଇଛନ୍ତି। ବଜାରରେ ସେ ରେସନ ଦୋକାନ ବହୁତ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଆଉ ସେପଟରେ ସେ କାଚରା ବୁଧିଆ ଡୋରା ତାଙ୍କ ଦୋକାନ ଭାଙ୍ଗିଛନ୍ତି ଛକ ଉପରେ, ଅଁଳାଡ ଛକ ଉପରେ। ସେଠି ପାନ ଦୋକାନରେ ଭାଙ୍ଗିଛନ୍ତି, ପାନ ଦୋକାନ ଥଣ୍ଡା ଫଣ୍ଡା ପିଇ ଦେଇଛନ୍ତି, ବହୁତ ଜିନିଷ ନେଇଯାଇଛନ୍ତି। ମୋର କିନ୍ତୁ ତାଲା ଭାଙ୍ଗିଛନ୍ତି, ଭାଙ୍ଗି ପାରୁନାହାନ୍ତି ଠିକ୍ରେ, ଆଉ କ୍ୟାମେରାଟା ନେଇଯାଇଛନ୍ତି ମୋର।
ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।